ହଁ।
ଆଉ ମିକ୍ସର 5 ଟଙ୍କା, ପିଆଜ 5 ଟଙ୍କା, ଆଉ ତରକାରୀ ଯାଇ 5 ଟଙ୍କା।
ପିଆଜ 5, ମିକ୍ସଚର 5। ଆଉ ଗୋଟେ କେଉଁ କହିଲ?
ତରକାରୀ ଯାଇ।
ଆଜି ବିଲ ରହୁଥିଲେ ପରା? ହଁ, ଏ ଆଗରୁ ପିଡ଼ିଆ ପକେଇଥିଲେ ନା ଟିକେ ହେଇଛି ତଳି।
ଆମର ସେଟା ରଖିବାର ମନ ନାହିଁ ସେ
ଏରା କାମ ତମେ ରଖି ଯାଉଥିଲ କି? କେତେ ଲୋକ କହି କହି ରଖୁନଥିଲେ? ଯାହା ଯେତିକି ଖର୍ଚ୍ଚ କରିବ ସେତିକି ମିଳିବ ନାହିଁ।
55 ହେଲା, 55, 65 ହେଲା।
ଆଉ ଢାଣ ଦଉନୁ।
ହଁ, ଦଉଛି।
ହେଲେ ତଳି ଯାକ ଟିକେ ଥୋଇ ଦେଇଛି ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଦେଖି ଯାଉଛନ୍ତି ଆଉ।
ହଁ, ଘାସ ମଣ୍ଡା ଦଉଛି ସେଟା ସେଇଠି ତଳି ପକାଇବା ଖାଲି ମିଳି ମାଝ ବିଲରେ। ଯୋଉଦିନ କାଦ ଚାଷ କଲେ ସେଇଦିନ ପକେଇଦେବେ। ସେ ତଳି ବିଲକୁଲ ଜଣା ପଡୁନାହିଁ।
ନ ଜଣା ପଡ଼ିଲେ ସେ ଦବ ନାହିଁ, ପଇସା ନେଇକି ସବୁ ନେଇକି ଦବ, ନହେଲେ ଆମେ ଚାଷ କଲେ କରିବୁ, ନହେଲେ ସେ କରିବୁ, ଯିଏ ଆମେ ବି ଦେଇଛୁ ସେ କରିବ ଚାଷ।
ହଁ, ନାଇଁ ନା, ସେ ଆମର ନନା କହୁଥିଲେ କହିଲା ନାଇଁ, ମୁଁ ତାକୁ କହିଲି ଆଉ ମୁଁ କହିଲି ମଦ ଖାଇ ଏମିତି ହଉଥିଲା। କହିଲା ସେଟା ଜଣା ପଡ଼ିଲା ନାହିଁ ଆଉ ମୁଁ ହେକାନି ଅଛି ଏକାନି ଘାସଟା ଗଲା ତଳିଆ ଗଲା ଆମର ତଳି ତ ବଳକା ତଳି ନେଇକି ରହିବ ନହେଲେ। ମୁଁ କହିଲି ତ ପିଡ଼ିଆ ନେଇକି ପକା, ଯୋଉଟା କହୁଛୁ କର, ଆଉ ମଦ ଖାଇକି କାରଣ କହୁଥିଲା।
ହଁ, ମତେ ହେଲେ କହିଲେ ଆଇ ବୁଝି ବୁଝି ହଉଥିଲା। ଆଉ ପଇସା 10 ଟଙ୍କା ଅଛି।
ତମେ ମତେ ଦବ ଭାଇ 20 ଟଙ୍କା?
ହଁ, 20 ଟଙ୍କା, 10 ଟଙ୍କା ଦେଇଛି ବାପା।
କଣ କେତିଆ ପଇସା ଟଙ୍କା ଆସିକି ଦଉଛ?
ନେଇଯାଇଛି କେତିକି ଯାହା ପଇସା।
କେତିଆ ନେଇଛ ବୋଲି ମୁଁ ତମକୁ କହୁଛି।
ରଖିଥା।